हमारे चैनल को सब्सक्राइब करें और बेल आइकन दबाएं।
ଆସୁଅଛି ନୂଆ ଫିଲ୍ମ, ଯାହାକି ଏଇ ମାର୍ଚ୍ଚ 3 ତାରିଖ, ସିଦ୍ଧାନ୍ତ ମହାପାତ୍ରଙ୍କ ବାପା ସୁପରମ୍ୟାନ୍। ବାପାଙ୍କ ଉପରେ ଏହି କାହାଣୀଟି ନିର୍ଭରଶୀଳ। ଜଣେ ସନ୍ତାନ ପାଇଁ ବାପାର ତ୍ୟାଗକୁ ନେଇ ସମୃଦ୍ଧ ହୋଇଛି ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ସୁପରମ୍ୟାନ୍। ଓମକାର ଏଣ୍ଟରଟେନମେଣ୍ଟରେ ଏହି ନୂଆ ଚଳଚ୍ଚିତ୍ରଟି ବାପା ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଛନ୍ତି ଏବଂ ତାଙ୍କୁ କେନ୍ଦ୍ର କରି ଏହି ଚରିତ୍ରରେ କାହାଣୀ ଗତିଶୀଳ ହୋଇଛି। ରଶ୍ମି ପ୍ରଭା ପାଣି ଏହାର ପ୍ରଯୋଜନା କରିଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ପ୍ରିୟବ୍ରତ ପଣ୍ଡା ଏବଂ ନିର୍ଦ୍ଦେଶନାରେ ଅଛନ୍ତି ସୁଧାଂଶୁ ମୋହନ ସାହୁ। ଅନ୍ୟମାନଙ୍କର ମଧ୍ୟରେ ଅଛନ୍ତି ସଫିଆ ଆଲମ, ଶମ୍ଭୁ ହୋତା, ସୁପ୍ରିୟା ପ୍ରକାଶ, ପ୍ରଜ୍ଞା, ଶୁଭାଂଶୁ ଓ ଶିଶୁ କଳାକାର ଶୁଭମ ପ୍ରମୁଖ ଅଭିନୟ କରିଛନ୍ତି। ଗୁରୁ ଶତପଥୀଙ୍କ ସଙ୍ଗୀତରେ ସଜାଇଛନ୍ତି ସୌମିତ୍ରୀ ପଳାଇ। ବିଶେଷ କରି ଏହି ଚିତ୍ରରେ ଶୀର୍ଷକ ସଙ୍ଗୀତ ଚମତ୍କାର ହୋଇପାରିଥାଇ ଏହି ଚିତ୍ରରେ କାହାଣୀ, ସଙ୍ଗୀତ ସବୁ ବର୍ଗର ଦର୍ଶକଙ୍କୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ଏହି ଫିଲ୍ମଟି ଆସନ୍ତା ମାର୍ଚ୍ଚ 3 ତାରିଖରେ ଓଡ଼ିଶାର ସମସ୍ତ ସିନେମା ହଲରେ ଦେଖିପାରିବେ।
ମୋଡ଼ୁଥିବା ଲୋକକୁ ସମସ୍ତେ ଦୁର୍ବଳ ବୋଲି ଭାବନ୍ତି, ଆଉ ହାତ ମୋଡ଼ୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।